ଥାଉ, ଆଜି କିଛି ଖାଇବିନି। ଏ ପଇସା ତକ ରଖିଦେବି, ଏମିତି ରଖି ରଖିକି ପଇସା ତକ ରଖିକି ବହି ନେଇ ଆସିବି। ଆଜି ପାଣି ପିଇକି ରହିଯିବି।
ରହ।
କ'ଣ ହେଲା? ତୁ ପାଣି ପିଇକି ରହିବୁ, ପୁଣି ମୁଁ ଥାଉ ଥାଉ? ବେଶୀ କଥା କହନି, ଚାଲ। ମୁଁ ଟିଫିନ୍ ଆଣିଛି, ଆମେ ସାଙ୍ଗ ହେଇକି ଖାଇବା। ବେଶୀ କଥା କହନା, ଚାଲ। କିନ୍ତୁ ତୁମେ କ'ଣ ଖାଇବ? ନାଇଁ, ଥାଉ। ଚୁପ୍ କହିଲି ନା, ଆସେ ସିଧା ସିଧା ଆସ, ଖାଇଦେଇକି କ୍ଲାସ୍ ଅଛି ଯିବା। ବେଶୀ କଥା କହୁଛି ଏଠି, ଆସେ। ହ୍ୟାଲୋ ମା, ମୋର ଆଡ଼ମିସନ୍ ହେବ ଆଉ ବହିପତ୍ର ପାଇଁ ସବୁ ମିଶେଇକି 5000 ଟଙ୍କା ଦରକାର।
ହଁ ଲୋ ମା, ଆଉ ଏଠି ତ ପଇସା ପତ୍ର ସବୁ ଅସୁବିଧା, ଆମେ ବହୁତ କଷ୍ଟରେ ଚଳୁଛୁ। କ'ଣ କରିବି?
ହଉ ମା, ରଖୁଛି। ଥାଉ, ମୁଁ ଆଉ ପାଠ ପଢ଼ିବିନି। ଏଇଠୁ ପାଠପଢ଼ା ବନ୍ଦ କରିଦେବି। ଭାବୁଛି ଘର ପାଇଁ ଗୋଟେ କାମ କିଛି ଯୋଗାଡ଼ କରିକି ଘର ଲୋକଙ୍କୁ ସାହାଯ୍ୟ କରିବି। ଆଉ ପାଠ ପଢ଼ିବିନି, ଜମା ପାଠ ପଢ଼ିବିନି ଆଉ। କ'ଣ କହିଲୁ ତୁ? ପାଠ ପଢ଼ିବୁନି? ପାଠ ପଢ଼ା ବନ୍ଦ କରିଦେବୁ? ପାଗିଳି ହେଇଗଲୁଣି କି? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି?
ପାଖରେ ତ ଆଡ଼ମିସନ୍ ପଇସା ବି ନାହିଁ, ବହିପତ୍ର ବି ନାହିଁ। କ'ଣ କେମିତି କରିବି ତା ବି ବୁଝିପାରୁନି। ମୋ ମୁଣ୍ଡ କିଛି
ପାଟି ବନ୍ଦ କର। ତୁ କେମିତି ପାଠ ପଢ଼ିବୁ ସେ କଥା ମୁଁ ବୁଝିବି। ଆଉ ଉପାୟ କିଛି ନାହିଁ ମୋ ପାଖରେ, ଆଉ ପଢ଼ିପାରିବିନି। ଏତେ ଟଙ୍କା କୋଉଠୁ ଆସିବ? ଆଡ଼ମିସନ୍ ହେବ, ବହି ହେବ। ଥାଉ, ମୁଁ ଆଉ ପାଠ ପଢ଼ିବିନି। ଟପର ଲିଷ୍ଟରେ ଅଛୁ ଆଉ ତୋର ଆଡ଼ମିସନ୍ ପାଇଁ ଫ୍ରିରେ ହେଇଯିବ। ବ୍ୟସ୍ତ କାହିଁକି ହେଉଛୁ? ଆଉ ଯାହା ସବୁ କଥା ମୁଁ ବୁଝିଦେବି, କ'ଣ କେମିତି ପ୍ରୋସେସିଂ କରାଯିବ। ତୁମେ ସତ କହୁଛ?
ଆଉ କ'ଣ ମୁଁ ତୋତେ ମିଛ କହୁଛି?
ହେଲେ ବହିପତ୍ର ପାଇଁ ପୁଣି କ'ଣ କରିବି? ବହିପତ୍ର କଥା, ଆରେ ତୁ ତ ଯାହା ପଢ଼ୁଛୁ ମୁଁ ତ ସେଇଆ ପଢ଼ୁଛି। ଆମେ ଗୋଟିଏ ବହିରେ ଆମେ କ'ଣ ଦୁଇ ଜଣ ପଢ଼ିପାରିବାନି? ତୁ ହେଉଛୁ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ତୋ ସହିତ ଯଦି ମୋ ବହି ଖାଲି ସେୟାର କରିବିନି, ବହୁତ କିଛି ସେୟାର କରୁଛି, ଯଦି ବହିଟା ସେୟାର କରିବିନି ତାହେଲେ ସାଙ୍ଗ ହେଇକି ଲାଭ କ'ଣ? ତୋର ମୋର ଗୋଟେ ବହିରେ ପଢ଼ିଦେବା। ଜମା ବ୍ୟସ୍ତ ହନା, ଆଡ଼ମିସନ୍ ପାଇଁ ରେଡ଼ି ହେଇଯା। ସତରେ ପୁଅଟା କେତେ ଭଲ, କେତେ ଭଲ ପାଉଛି ମୋତେ। ତାର ଏତେ ଧନ ସମ୍ପତ୍ତି ଥାଇକି ବି ତାର ଧନ ସମ୍ପତ୍ତି ପ୍ରତି କିଛି ଲୋଭ ନାହିଁ। ସେ ମୋତେ କେବଳ ଚାହୁଁଛି। ମୁଁ ଗରିବ ବୋଲି ଜାଣିଛି, ତାପରେ ବି ସେ ମୋତେ ଚାହୁଁଛି, କାହିଁକିନା ସିଏ ମୋତେ ବହୁତ ଖୁସିରେ ରଖିବ। ଯିଏ ତା ନିଜଠୁ, ତା ଧନ ସମ୍ପତ୍ତିଠୁ ଦୂରେଇ ଯାଇ ମୋତେ ଆପଣାର କରିବାକୁ ଚାହୁଁଛି, ସେ କେତେ ଭଲ ହେଇନଥିବ। ମୁଁ ତାଙ୍କୁ ହଁ ମାରିଦେବି। ଆରେ ରଶ୍ମି ରାକେଶ ବିଷୟରେ କହୁନି ତ? ଆରେ ନା, ସେ ତ ପୁରା ବେକାର ପିଲାଟେ। ତାକୁ ଏତେ ବିଶ୍ୱାସ କରୁଛି ରଶ୍ମି। ବିଶ୍ୱାସ କରିବା ବି ସ୍ୱାଭାବିକ। ରଶ୍ମି ତ ବହୁତ ସରଳ, ନିରୀହ। ଛାଡ଼, ଦେଖେ କ'ଣ ହେଇପାରୁଛି। ହଁ ବାବା, ମୁଁ ତୁମକୁ ବହୁତ ଭଲ ପାଏ ଆଉ ମୁଁ ତୁମ କଥାରେ ରାଜି।
ତ କାଲି ଭାଲେଣ୍ଟାଇନ୍ ଡେ ଅଛି, କାଲି ହୋଟେଲକୁ ଆସିକି ପହଞ୍ଚିଯିବ।
ହଉ, ଠିକ୍ ଅଛି। ମୁଁ ସେଠି ଯାଇ କାଲି ପହଞ୍ଚିଯିବି। Okay, bye. ନା, ରଶ୍ମି ସହିତ କିଛି ଘଟିବା ଆଗରୁ ମୋତେ ଗୋଟେ କିଛି କରିବାକୁ ପଡ଼ିବ। ମୁଁ ତ ସବୁ କିଛି ଜାଣିଛି ରାକେଶ ବିଷୟରେ, କିନ୍ତୁ ମୁଁ ରଶ୍ମି ପାଖରେ କେମିତି ତାହା ଦେଖେଇବି? ନା, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ମୋ ସାଙ୍ଗର ଜୀବନ ନଷ୍ଟ ହେବା ପୂର୍ବରୁ ମୁଁ ତାକୁ ଯେମିତି ହେଲେ ସେ ରାକ୍ଷସ କବଳରୁ ଉଦ୍ଧାର କରିବି। ଆଚ୍ଛା ଖୁସି, କହିଲ ମୁଁ କେମିତି ଦେଖାଯାଉଛି?
ମାନେ ମାନେ
କ'ଣ ହେଲା ତମର? ହଉ ଠିକ୍ ଅଛି, ମୁଁ ଫେରେ କଥା ହେବା କ'ଣ ହେଇଛି ତମର ହେଲା। ମୁଁ ଯାଉଛି ତାକୁ ଆଜି ଦେଖା କରିବାକୁ। ମାନେ ନାହିଁ, ହଁ, କାହିଁକି? ମୁଁ ତାକୁ ଭଲ ପାଏ, ମୋ ଜୀବନଠୁ ବି ଅଧିକା ଭଲ ପାଏ, ଆଉ ସେ ବି ମୋତେ ଜୀବନଠୁ ଅଧିକ ଭଲ ପାଉଛି। ନା, ତୁ ସେଠିକି ଯାଇପାରିବୁନି କହିଲି ମାନେ ତୁ ସେଠିକି ଯାଇପାରିବୁନି ମାନେ ଯାଇପାରିବୁନି। କିଛି ନ ବୁଝିକି ଏ କେତେ ଦିନ ଭିତରେ ତୁ ସେ ପିଲାଟାକୁ ଏତେ ଚିହ୍ନି ନେଲୁ, ତାକୁ ଏତେ ଅଧିକା ଭଲ ପାଇଗଲୁ। ଯଦି ଏସବୁ ଦେଖିବା ପରେ ତୋ ମନର ଶାନ୍ତି ନ হবে, ତାହେଲେ ତୋତେ ତାପରେ ବି ମୁଁ ତୋତେ ଛାଡ଼ିବିନି। ଏସବୁ ଦେଖ, ଦେଖି ସାରିଲା ପରେ ତୁ ଠିକ୍ ଜାଣିପାରିବୁ ସେ ପିଲା କେମିତି ଆଉ ସେ ସବୁ ସରଳ ନିରୀହ ଗରିବ ଘର ଝିଅଙ୍କ ସହିତ କେମିତି ଖେଳ ଖେଳୁଛି। ବାପ ବଡ଼ ଲୋକ ତ, ସେଥିପାଇଁ ତା ବହୁତ ପଇସା ବାଲା, ତ ଝିଅମାନଙ୍କ ଜୀବନକୁ ସେ ନଷ୍ଟ କରୁଛି। ଦେଖ ନେ। ନା ନା, ଏସବୁ ମିଛ, ମିଛ ଏସବୁ। ଆଉ ଦେଖ, ତୁ ମୋର ସବୁଠୁ ଭଲ ସାଙ୍ଗ। ମୁଁ ଚାହୁଁନି ମୋ ସାଙ୍ଗ କେଉଁ ଅସୁବିଧାରେ ପଡ଼ୁ ଆଉ ତା ଜୀବନକୁ ନଷ୍ଟ କରିଦେଉ। ତୋର ବହୁତ ଭଲ କ୍ୟାରିୟର ଅଛି, ତୁ ବହୁତ ଭଲ ପାଠ ପଢ଼ୁଛୁ। ତୁ ଆଗକୁ ଯାଇକି ଯଦି ଗୋଟେ ବଡ଼ ଚାକିରି କରିବୁ ନା, ଏଇଭଳି ଲକ୍ଷ ଲକ୍ଷ ପୁଅ ତୋ ପଛରେ ଲାଇନ୍ ଲଗେଇବେ। ଆଉ ସେତିକା ବେଳେ ତୁ ଠିକ୍ ଜାଣିପାରିବୁ। କାନ୍ଦୁଛୁ କ'ଣ ପାଇଁ? କାନ୍ଦିକି କିଛି ଲାଭ ନାହିଁ। କିଛି ବି ହେଇନି ତୋର ଏତେ ପର୍ଯ୍ୟନ୍ତ। ସବୁ କିଛି ଘଟିବା ଆଗରୁ ତୁ ବୁଝିନେଲୁ। ଟେନସନ୍ ନେନି, ତୋର ଏ ସାଙ୍ଗ ଅଛି। ଆଉ ଏ ସାଙ୍ଗ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଦେହରେ କଣ୍ଟାଟିଏ ବି ଫୁଟିବାକୁ ଦବନି। ମୋର ଭୁଲ ହେଇଗଲା ଖୁସି, ପ୍ରଥମରୁ ତୁମ କଥା ମୁଁ ଶୁଣିଲିନି। ଆଜି ମୋ ଜୀବନ ନଷ୍ଟ ହଉ ହଉ ତୁମ ଭଳି ସାଙ୍ଗ ମୋତେ ବଞ୍ଚେଇ ଦେଲା। ତୁମ ଭଳି ସାଙ୍ଗ ସମସ୍ତଙ୍କୁ ମିଳୁ ଖୁସି, ତୁମ ଭଳି ସାଙ୍ଗ ସମସ୍ତଙ୍କୁ ମିଳୁ। ଆଜି ତୁମେ ମୋତେ ଏତେ ବଡ଼ ଅସୁବିଧା ହବା ଆଗରୁ ତୁମେ ମୋତେ ଅଟକେଇ ଦେଲ ଖୁସି, ତୁମେ ମୋତେ ଅଟକେଇ ଦେଲ। ତ ଆମେ ଦୁଇ ଜଣ କାଲି ଗୋଟେ ହୋଟେଲକୁ ଯିବା। ଜମା କାନ୍ଦନା କହୁଛି। କାଲି ଆମେ ଦୁଇ ଜଣ ହୋଟେଲକୁ ଯିବା, ଆମେ ଦୁଇ ଜଣ ମିଶିକି ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବା, ହେଲା?